ଆସୁଛି ନିର୍ବାଚନ ଆଉ ଜନତା ଚାହୁଁଛନ୍ତି ପରିବର୍ତ୍ତନ। ପରିବର୍ତ୍ତନର ସ୍ୱର ଏବେ ନିମାପଡ଼ାରେ ଗୁଞ୍ଜରିତ ହେଉଛି। ହେଲେ ଆମ ମନକୁ ଗୋଟିଏ ପ୍ରଶ୍ନ ଆସୁଛି, ପରିବର୍ତ୍ତନ କରିବେ ତ କାହାକୁ କରିବେ? ଦଳକୁ କରିବେ ନା ପ୍ରାର୍ଥୀକୁ କରିବେ? ଏହିସବୁ ପ୍ରଶ୍ନ ଭିତରେ ଆମର ଆଜିର ପ୍ରସଙ୍ଗ ହେଉଛି ନିମାପଡ଼ାରେ ପରିବର୍ତ୍ତନ ସଂଜ୍ଞାହୀନ।
ପୁରୀ ଜିଲ୍ଲାର ବହୁ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ହେଉଛି ନିମାପଡ଼ା ନିର୍ବାଚନ ମଣ୍ଡଳୀ, ଯେଉଁଠି ଦୀର୍ଘ 15 ବର୍ଷ ହେବ ବିଜୁ ଜନତା ଦଳର ପ୍ରାର୍ଥୀ ସମୀର ରଞ୍ଜନ ଦାସ ନିର୍ବାଚିତ ହୋଇ ଆସୁଥିଲେ। 2019 ସାଧାରଣ ନିର୍ବାଚନରେ ସମୀର ରଞ୍ଜନ ଦାସ ବିଜୁ ଜନତା ଦଳରୁ ବହୁ ସଂଖ୍ୟାରେ ଭୋଟ ପାଇ ବାଜିମାତ କରିଥିଲେ। ତାପରେ ଧୀରେ ଧୀରେ ତାଙ୍କର ଲୋକପ୍ରିୟତା ବଢ଼ିବା ବଦଳରେ ହ୍ରାସ ପାଇଥିଲା, ଯେତେବେଳେ ଜିଲ୍ଲା ପରିଷଦ ଧର୍ମେନ୍ଦ୍ର ସାହୁଙ୍କର ଆତ୍ମହତ୍ୟା ଘଟଣା ସାମ୍ନାକୁ ଆସିଥିଲା। ତାପରେ ନିମାପଡ଼ାରେ ନାରା ମଧ୍ୟ ଉଠିଥିଲା କି ଏଥର ନିମାପଡ଼ାରେ ପରିବର୍ତ୍ତନ ନିଶ୍ଚିନ୍ତ। ପରିବର୍ତ୍ତନର ଅର୍ଥ ଏଠି ସଂଜ୍ଞାହୀନ, କାହିଁକି ନା ଏଠି ଲୋକେ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯଦି ଦଳ ପରିବର୍ତ୍ତନ କରୁଛନ୍ତି ଆଉ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦେଉଛନ୍ତି, ତେବେ ଯେଉଁ ପ୍ରାର୍ଥୀ ଅଛନ୍ତି ତାଙ୍କର ସାରଥୀ ହେଉଛନ୍ତି ସମୀର ରଞ୍ଜନ ଦାସ। ଯଦି ଦଳ ପରିବର୍ତ୍ତନ ନକରି ପ୍ରାର୍ଥୀକୁ ପରିବର୍ତ୍ତନ କରୁଛନ୍ତି, ତେବେ ଦିଲ୍ଲୀପଙ୍କୁ ସମର୍ଥନ କରିବେ, ଯିଏକି ବିଜୁ ଜନତା ଦଳର ପ୍ରାର୍ଥୀ ଅଟନ୍ତି। ଯାହାକୁ ନେଇ ସାଧାରଣ ଜନତା ଏବେ ଦ୍ୱନ୍ଦ୍ୱରେ ରହିଛନ୍ତି, ଯେଉଁଥିପାଇଁ ନିମାପଡ଼ାରେ ପରିବର୍ତ୍ତନର ଯେଉଁ ଅର୍ଥ ରହିଛି ତାହା ସଂଜ୍ଞାହୀନ ବୋଲି ଆମେ କହୁଛୁ। ଏବେ ଦେଖିବାକୁ ବାକି ରହିଲା, ଜନତା ସମୀର ଏବଂ ତାଙ୍କର ସମର୍ଥକଙ୍କୁ ସମର୍ଥନ କରୁଛନ୍ତି ନା ଅନ୍ୟ ଦଳର ପ୍ରାର୍ଥୀଙ୍କୁ ବିଧାୟକ ଗାଦିରେ ବସାଉଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ଭବଟାଇମ୍ସ।